ଭାରତୀୟ ଜନତା ପାର୍ଟି ନବୀନ ବାବୁକୁ ସ୍ଲୋଗାନ ଦେଉଛି, ଆପଣ କଟକ ମାଟିରୁ ଫେରି ଯାଆନ୍ତୁ। କଟକ ମାଟିକି ଆପଣ ଆସିକି, ଆପଣ ନେତା ଆସିକି ଅପବିତ୍ର କରିଦେଇଛନ୍ତି। ଆପଣ ଗଲା ପରେ ଭାରତୀୟ ଜନତା ପାର୍ଟି କଟକ ମାଟିକୁ କାହିଁକି ଗଙ୍ଗା ଜଳ ସଫା କରିବ? ଆପଣ କେଉଁ ଭାବରେ ରାଜନୀତି କୁମ୍ଭକର୍ଣ୍ଣ ଭଳିଆ ଶୋଇଛନ୍ତି 21 ବର୍ଷର? ଏଇଠି ଆପଣ କହୁଛନ୍ତି ମାଆଙ୍କୁ ସମ୍ମାନ, ଝିଅକୁ ସମ୍ମାନ। ଆପଣଙ୍କ ମନ୍ତ୍ରୀ ରେପ୍ କରୁଛନ୍ତି, ମର୍ଡର କରୁଛନ୍ତି, ଡବଲ ମର୍ଡର କରୁଛନ୍ତି। ଆପଣ କ'ଣ ଏଇ ସମ୍ମାନ ଦେବେ? ଆପଣ କହୁଥିଲେ 2014ରେ ଆପଣମାନେ ଖୁସି ତ, ଆଜି ଓଡ଼ିଶାବାସୀ ଖୁସି ନାହାନ୍ତି, ବରକି ଦୁଃଖିତ ଅଛନ୍ତି। ଆପଣଙ୍କ ମନ୍ତ୍ରୀମାନଙ୍କ ପାଇଁ ଆଜି ଓଡ଼ିଶାବାସୀ ସେଭ୍ ନାହାନ୍ତି, ଆମ ମା ଭଉଣୀ ସେଭ୍ ନାହାନ୍ତି। ଆଜି ଆମ ଓଡ଼ିଶା ମାଟିରୁ ମୋର ଭଉଣୀ ମମିତା ମେହେର, ମୋର ଭଉଣୀ ପରୀକୁ ଏପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ। ନ୍ୟାୟ ମିଳିବ କି ନି କିଛି ଅସମ୍ଭବ କଥା। ଆପଣ ତଥାପି ବାଁ ପଟେ ସବୁ କ୍ରିମିନାଲ ରାଜନେତାକୁ ବସେଇକି ବସୁଛନ୍ତି, କ୍ରିମିନାଲ ନେତାମାନଙ୍କୁ ସମ୍ମାନ ଦେଉଛନ୍ତି। ଆପଣ କ'ଣ ମେସେଜ ଓଡ଼ିଶାବାସୀକୁ ଦେବାକୁ ଚାହୁଁଛନ୍ତି, ଆମେ ତ କିଛି ବୁଝିପାରୁନୁ। ଆପଣଙ୍କୁ ଆମେ କହୁଛୁ କଟକରୁ ଗୋ ବ୍ୟାକ୍। ପ୍ରଭାତ ତ୍ରିପାଠୀକୁ କହୁଛି, ଆପଣ ଗୋ ବ୍ୟାକ୍ ହେଇଯାଆନ୍ତୁ। କଟକରେ ଆପଣମାନଙ୍କ ଏ ରାଜନୀତି ପାଦ ଚଳିବ ନାହିଁ। କଟକ ବାନ୍ତି ଭାଇଚାରା ସହର। ଆଜି ଆପଣ ଆସିକି ଏ ବଢ଼ିଆ ଯେଉଁ ହେଲ୍ଥ କାର୍ଡ଼ ଇସ୍ୟୁ କରିଛନ୍ତି, ଏ ତ ଦଉନାହାନ୍ତି ଲୋକମାନଙ୍କୁ। ମେଡ଼ିକାଲ କହୁଛି ଆମକୁ ସାଙ୍କସନ୍ ହେଇନି। ଆପଣ କାହିଁକି ଭାଗୁଆ ବୁଲାଉଛନ୍ତି ନବୀନ ପଟ୍ଟନାୟକ? ଆପଣ ତ ଗୋଟେ ମଦୁଆ ସରକାର ହେଇଗଲେ।
ନବୀନ ବାବୁ କଟକ ଗସ୍ତରେ ଆସୁଛନ୍ତି। ଆମେ ତାଙ୍କୁ ଭାରତୀୟ ଜନତା ପାର୍ଟି କଟକ ନଗର ତରଫରୁ ତାଙ୍କୁ ବିରୋଧ କରାଯାଉଛି। ଏଇ ଯେଉଁ ଡେଲି କା ଡେଲି ହତ୍ୟାକାଣ୍ଡ ଚାଲିଛି ଓଡ଼ିଶାରେ ଏବଂ ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଏବଂ ପୋଲିସକୁ ଗୋଟେ ପ୍ରଶ୍ନ କରୁଛି ନବୀନ ବାବୁଙ୍କୁ କି ପୋଲିସକୁ କିଏ ଅଧିକାର ଦେଲା? ପୋଲିସକୁ କିଏ ଅଧିକାର ଦେଲା? ସେ ଆରେଷ୍ଟ କୋଉଠି କରାଯାଏ ପୋଲିସକୁ? ପୋଲିସ ଆରେଷ୍ଟ କୋଉଠି କରିବା? ତାକୁ କିଏ ଅଧିକାର ଦେଲା ପୋଲିସକୁ? ସେ ଅଫିସରୁ ଆସିନା, ଘରୁ ଆସିକିନା ଫୋନ ଦ୍ୱାରା ଆରେଷ୍ଟ କରାଯାଉଛି। କିଏ ଦେଲା ଅଧିକାର ତାଙ୍କୁ? ମୌଳିକ ଅଧିକାରକୁ ଖନନ କରାଯାଉଛି। ଏ ଯେଉଁ ଚେଲା ଚାମୁଣ୍ଡା ନବୀନ ବାବୁଙ୍କର ଯେଉଁ ଚଲେଇଛନ୍ତି ରାଜନୀତି, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଉଚିତ ଜବାବ ଦେବ, ରୋଡ଼ ରାସ୍ତାଘାଟରେ ଲଢ଼େଇ ହେବ।